ପରିଚୟ, ମୁଁ ନିରଞ୍ଜନ ସ୍ୱାଇଁ, ଏଠି ଆଡ଼ମିନ୍ ଅଛି। ଆଉ ବର୍ତ୍ତମାନ ଆମ ଚତୁର୍ଥ ଗେଟ୍ ଟୁଗେଦର ଆଜି ଷ୍ଟାର୍ଟ ହେଉଛି। ଏଇଟା ହେଉଛି ଉତ୍ତରା ଛକ ଆଉ ସରଦେଇପୁର ଡାକବଙ୍ଗଳା। ଆଉ ଆଜି ଆମେ ପ୍ରାୟ 100ରୁ ଉପରେ ମେମ୍ବର୍ସ ଆଉ ଆଡ଼ମିନ୍ ମାନେ ଆମେ ସେଠି ଯୋଗ ଦେଇଛୁ। ଆଉ ବହୁତ ଖୁସିରେ ଲାଗୁଛି। ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଇଏ କରୁଛନ୍ତି। ବର୍ତ୍ତମାନ ଆମର ଲଞ୍ଚ ଫଞ୍ଚ ହେବ, ଗୁଡ଼ା ହେବ।
ତୁଜେ ସେଇ ଗ୍ରୁପ୍ ଯେଉଁ ଅଛି, କ'ଣ କାର୍ଯ୍ୟକ୍ରମ ଆଗକୁ?
ଆମର କାର୍ଯ୍ୟକ୍ରମ ଆଗକୁ ବହୁତ ଗୋଟେ ମାନେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ କରିବୁ ବୋଲି ଗୋଟେ ଇଚ୍ଛା ପ୍ରକାଶ କରିଛୁ। ଆଉ ଦରକାର ପଡ଼ିଲେ ମାନେ ଲୋକଙ୍କର ସେବା ସୁବିଧା କରିବା ପାଇଁ ବି ଆମେ ସବୁ ସମସ୍ତେ ଗୋଟେ ମନୋଭାବ ନେଇଛୁ କରିବା ପାଇଁ। ତେଣୁକରି ମାନେ ଯାହା ଯେତେବେଳେ ହେବ ତାହା କରିବାକୁ ଚେଷ୍ଟା କରିବୁ। ଆଉ ଆମର ଅଛନ୍ତି 1400 ମେମ୍ବର ଅଛନ୍ତି।
କେତେ ମେମ୍ବର ଅଛନ୍ତି?
ଆଉ ସମସ୍ତେ ଏବେ ଆକ୍ଟିଭ୍ ଅଛନ୍ତି। ବର୍ତ୍ତମାନ ଆପଣମାନେ ବି ଜାଣିପାରୁଥିବେ, ଆମର ଯେଉଁ ସମସ୍ତେ ଆସିଛନ୍ତି, ଯେଉଁ ଏତେ ଏତେ ସବୁ ମେମ୍ବର, ଏତେ ଆଡ଼ମିନ୍। ଆଉ ଆଜି ବି ଟିକେ ଅଧିକା ଗ୍ରୁପ୍ ମାନଙ୍କର ଅଛି। ଯାହାହେଲେ ବି ଯେତିକି ଆସିଛନ୍ତି, ଆମର ବହୁତ ଭଲ ଆସିଛନ୍ତି।
ଗ୍ରୁପର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ଆମର ଗୋଟେ ଏକାଠି ହେବା, ଭାଇଚାରା ସମୟରେ। ମୋବାଇଲରେ କିଏ କାହାକୁ ଜାଣୁଛି, ଚିହ୍ନୁଛି ଏଡ଼େ ବଡ଼ ଦୁନିଆରେ? ଆଉ ବର୍ତ୍ତମାନ ଏଇ ଫେସବୁକ୍ ଦୁନିଆରେ ଗୋଟେ ଗ୍ରୁପ୍ ହେଇକିନା ସମସ୍ତେ ଏଠି କିଏ କାହାର ଜଣାଶୁଣା ନାହିଁ, ଭଲ ମନ୍ଦ ନାହିଁ। କିନ୍ତୁ ଏତିକି ହେଲା, ସମସ୍ତେ ଗୋଟେ ନିଜର ସମ୍ପର୍କୀୟ ଭଳିଆ, ଆଉ ଯେମିତି ଗୋଟେ ଭାଇ ଭଉଣୀ ସମସ୍ତଙ୍କର ଗୋଟେ ସ୍ନେହ ଇଏ ନେଇକିନା ଆମେ ସମସ୍ତେ ଗୋଟେ ଏକାଠି ଭଳିଆ ହେଉଛୁ। ସମସ୍ତେ ଆସିଲେ ଭାଇ ନମସ୍କାର, ଇଏ ନମସ୍କାର, ସମସ୍ତେ ଏମିତି ସବୁ ବହୁତ ଖୁସି ଜିନିଷ। ଏଭଳିଆ ଜିନିଷ ଖୁସି ମିଳିବନି କେବେ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଲକ୍ଷ୍ମୀଧର ଦାସ। ମୁଁ ତୁଜେ ସେ ଗ୍ରୁପ୍ର ଆଡ଼ମିନ୍ ଅଛି। ଆଜି ଆମର ଗୋଟେ ଛୋଟ ଗେଟ୍ ଟୁଗେଦର୍ କରାଯାଉଛି। ଏ ଗ୍ରୁପ୍ରେ 1400 ଖଣ୍ଡ ମେମ୍ବର ଅଛନ୍ତି। ତ ସମସ୍ତଙ୍କୁ ତ ନେଇକି ଏକାଠି କରିହେଉନି। ଆମେ 100 ଜଣ ମେମ୍ବର ଆଜି ଏକାଠି ହେଇଛୁ, ଭାଇଚାରା ସୃଷ୍ଟି କରିଛୁ। ସମସ୍ତେ କେହି ନ ଜାଣିଥିଲେ ବି ଏଇ ଫେସବୁକ୍ ଦ୍ୱାରା ଆମେ ସମସ୍ତେ ଆଜି ଏକାଠି ହେଇଛୁ। ମିଳିମିଶି ସମସ୍ତେ ଗୋଟେ ଛୋଟ ପାର୍ଟି ଆରେଞ୍ଜ କରିଛୁ। ଆଉ ଆମର ମୂଳ ଲକ୍ଷ୍ୟ ହେଲା ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ଆଉ ସମସ୍ତଙ୍କୁ ସମସ୍ତେ ଜାଣିବା, ବନ୍ଧୁତ୍ୱ ସୃଷ୍ଟି କରିବା। ଆମେ ଆଗକୁ ଲକ୍ଷ୍ୟ ରଖିଛୁ ସୋସିଆଲ ୱାର୍କ କରିବା ପାଇଁ। ଏଇ ହେଉଛି ଆମର ମୂଳଧାରା। ଆମେ ୟାକୁ ବଜାୟ ରଖିବୁ ଆଗକୁ।
ସୋସିଆଲ ମିଡ଼ିଆରେ ଟିକେ ମାନେ ଡିଷ୍ଟର୍ବାନ୍ସ ହୁଏ କିଛି ଇସ୍ୟୁ ନେଇକି।
ହଁ, ସେମିତି ତ ଶୁଣନ୍ତୁ, ଗୋଟେ ଜିନିଷ ଆଗକୁ ବଢ଼ିବାକୁ ଗଲେ କିଛିଟା ପାହାଡ଼ ତ ଆସିବ, ତାକୁ ଉଠିକି ଯିବାକୁ ପଡ଼ିବ। ତ ସେମିତି ସବୁ କ୍ଷେତ୍ରରେ ଆସେ। ଏମିତି ନାହିଁ ସୋସିଆଲ ମିଡ଼ିଆରେ, ଅନ୍ୟ ସବୁ କ୍ଷେତ୍ରରେ ଆସେ। ତ ଆମେ ବି କିଛି ଆଗକୁ ଗଲେ ଆମ ଦ୍ୱାରା କିଛି ପାହାଡ଼ ଏମିତି ଆସିବ ଆଗକୁ, ଆମେ ବି ତାକୁ ଚଢ଼ିକି ଉପରକୁ ଉଠିବୁ। ଏହା ହେଉଛି ଆମର ମୂଳ ଲକ୍ଷ୍ୟ।
ସମସ୍ତ ଓଡ଼ିଶାବାସୀଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଏଇଟା ଏ ଗ୍ରୁପ୍ର ଚତୁର୍ଥ ବର୍ଷ। ମୁଁ ତ ଏ ବର୍ଷ, ମୋ ନାଁଟା ଅରବିନ୍ଦ ପାତ୍ର। ମୁଁ ତ ଏ ବର୍ଷ ନୂଆ କରି ଆସିଛି। ଆଉ ଯାହା ହଉ, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ସମସ୍ତେ ଗୋଟେ ମିଳିମିଶି ଗୋଟେ ଖୁସି କରୁଛୁ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ କାମନା କରୁଛି, ଏତିକି।
ମୋ ନାଁ ସରସ୍ୱତୀ ସାହୁ। ମୁଁ ଏଇ ଗ୍ରୁପ୍ରେ ଆଡ଼ମିନ୍ ଅଛି, ତୁଜେ ସେଇ ଗ୍ରୁପ୍ରେ। କିନ୍ତୁ ଏଇଟା ଫୋର୍ଥ ଗେଟ୍ ଟୁଗେଦର୍ ହେଉଛି। ବହୁତ ବଢ଼ିଆ ଲାଗୁଛି, ସବୁ କିଛି ବି ଭଲ ହେଇଛି। କିନ୍ତୁ ସବୁ ଆଡ଼ମିନ୍ ମାନେ ଆମେ ଆଡ଼ମିନ୍ ତରଫରୁ ସବୁ ମେମ୍ବର୍ସମାନଙ୍କୁ ରିକ୍ୱେଷ୍ଟ ଥିଲା ସମସ୍ତେ ଆସିବା ପାଇଁ। ସମସ୍ତେ ବି ଆସିଛନ୍ତି, ସହଯୋଗ କରିଛନ୍ତି। ଆଉ କ'ଣ କହିବି?
ଏ ଗ୍ରୁପରେ କେମିତି କ'ଣ ମେମ୍ବର ହେଲେ, ଆଉ ତାପରେ ଏହାର ମୂଳ ଲକ୍ଷ୍ୟ କ'ଣ ଆଗକୁ ରହିଛି?
ମୂଳ ଲକ୍ଷ୍ୟ ଅଛି ସୋସିଆଲ ପ୍ରୋଗ୍ରାମ୍ କେବଳ କରିବ, ସୋସିଆଲ ୱାର୍କ କରିବା ପାଇଁ ଆମର ଲକ୍ଷ୍ୟ ରହିଛି। ଆ ପରବର୍ତ୍ତୀ 2 ମାସ ପରେ ଗୋଟେ ପ୍ରୋଗ୍ରାମ୍ ହେବ, ଆମର ସୋସିଆଲ ପ୍ରୋଗ୍ରାମ୍ ହେବ। ସେଥିରେ ବି ଆପଣମାନଙ୍କୁ ଆମେ ଡାକିବୁ। ତାପରେ ଆଉ କ'ଣ କହିବି?
କୋଉ କୋଉ ଏରିଆରୁ ସବୁ ମେମ୍ବର ଅଛନ୍ତି?
ମାନେ ପ୍ରତ୍ୟେକ ଜିଲ୍ଲାରୁ ସବୁ ମେମ୍ବର୍ସ ମାନେ ଆସିଛନ୍ତି। ଓଡ଼ିଶାରୁ, ଅଲ୍ ଓଡ଼ିଶା, ଓଡ଼ିଶା ବାହାରୁ ବି ସବୁ ମେମ୍ବର୍ସ ମାନେ ଆସିଛନ୍ତି। ସମସ୍ତେ ଆମ ରିକ୍ୱେଷ୍ଟ ରକ୍ଷା କରିକି ସମସ୍ତେ ଆସିଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ thank you.
ଆଜ୍ଞା।
ଆପଣ ପରିଚୟଟା?
ମୁଁ ସ୍ୱାତି ମୋ ନାଁ, ଖଣ୍ଡଗିରିରୁ ଆସିଛି। ମୁଁ ଏ ଗ୍ରୁପ୍ର ଆଜି ଫୋର୍ଥ ଗେଟ୍ ଟୁଗେଦର୍। ଆଜି ଗୋଟେ ନିରୋଳା ପରିବେଶରେ ଏତେ ଭୁବନେଶ୍ୱରଠୁ ଭିଡ଼ ଭାଡ଼ରୁ ଟିକେ ଆସିକି ଆମେ ସମସ୍ତେ ବନ୍ଧୁ ମିଳନ ହେଇଛି। ଆଉ ଏଠି ଇଏ ଗ୍ରୁପ୍ ସହିତ ମୁଁ ଅଳ୍ପ ଦିନ ହେବ ଜଡ଼ିତ, ବଟ୍ ସମସ୍ତେ ଏଠି ଭଲ ଲାଗୁଛନ୍ତି, ବହୁତ ଫ୍ୟାମିଲିଆର ଲାଗୁଛନ୍ତି। ଆକ୍ଚୁଆଲି ଫେସବୁକ୍ରେ ଗୋଟେ ଏମିତି ଗ୍ରୁପ୍ କରିକି ଆମେ ତ ଏଇଟା ଗେଟ୍ ଟୁଗେଦର୍ କରୁଛୁ, ତା ସହିତ ସୋସିଆଲ୍ ୱାର୍କ ବି କରୁଛୁ। ଆଉ ଆଜିର କାର୍ଯ୍ୟକ୍ରମ ହେଲା ଆମେ ମଜାମସ୍ତି, ପିକନିକ୍, ନାଚ ଗୀତ କରି ଆଜି ଦିନଟି ଆମେ ଖୁସିରେ ଅତିବାହିତ କରିବୁ। Thank you.
ଆଗକୁ କ'ଣ ମୂଳ ଲକ୍ଷ୍ୟ ରହିଛି ଏ ଗ୍ରୁପର?
ଗ୍ରୁପ୍ର ଲକ୍ଷ୍ୟ ଆମେ ଗୋଟିଏ, ଯେହେତୁ ଗ୍ରୁପ୍ ଫେସବୁକ୍ରୁ ଆମେ ଏକାଠି ହେଇକି ଗୋଟେ ୟୁନିଟ୍ ହେଇକି ଆମେ ଆଗକୁ ଆମେ ସୋସିଆଲ୍ ୱାର୍କରେ ମାନେ ରଖିଛୁ। ଆଗକୁ ବି ଲାଷ୍ଟରେ ବି କରିଛୁ, ବହୁତ ଗ୍ରୁପ୍ ବି ଆମେ କରିଛୁ ସାଙ୍ଗ ହେଇକି। ତା ସହିତ ଏ ଗ୍ରୁପ୍ରେ ବି ପ୍ଲାନ୍ ଅଛି, ଆଗକୁ ଆମେ କରିବୁ।
ଗ୍ରୁପ୍ ମୀନା ଗ୍ରୁପ୍ ଗେଟ୍ ଟୁଗେଦର ଆସିଛି। ବାସ୍ ମସ୍ତି, ଏନ୍ଜୟ। 4 ଇୟର୍ସ ତ ମୋର ଫେସବୁକ୍ରେ ଜଏନ୍, ତ ବାହାରେ ଥିଲି।
କୋଉଠୁ ଆସିଥିଲେ ମ୍ୟାଡ଼ାମ୍?
ମୁଁ ଏବେ ଭୁବନେଶ୍ୱରରେ, କିନ୍ତୁ ଆକ୍ଚୁଆଲି ମୋ ହଜବେଣ୍ଡ RBI, ତେଣୁ ମୁଁ ବାହାରେ ବୁଲି ବୁଲିକି ଏବେ ଜଏନ୍ କରିଛି ଗ୍ରୁପ୍। ଆଜି ଆସିଛି, ମସ୍ତି, ଏନ୍ଜୟ, ଭଲ ଲାଗୁଛି। ପିକନିକ୍ ସ୍ପଟ୍, ଟାଇମ୍ ପାସ୍। ଆଉ ତ ଲେଡ଼ିଜ୍ ଲୋକଙ୍କୁ ଏଇଟା ଗୋଟେ ହେଲା ମୌକା, ଛୁଆ ବଡ଼ ହେଲା ପରେ।
କୋଉ ମସ୍ତିଟା ଭଲ ଲାଗେ, କଲେଜ ଲାଇଫରେ ନା ଏବେ ଚାଲିଛି?
କଲେଜ ଲାଇଫ୍ ତ 5 ଇୟର୍ସ ଥିଲି ଲେଡ଼ି ରିପ୍ରେଜେଣ୍ଟେଟିଭ୍।
ତେଣୁ ହଁ, ମନେ ପଡ଼ୁଛି।
ମନେ ପଡୁଛି ଏବେ ଆସିକି?
ଗୋଟେ ଥର ବି ନ୍ୟୁଜ୍ ଆମର DD ୱାନ୍ର ବି ଯାଇଥିଲି ଇଣ୍ଟରଭ୍ୟୁରେ। ଦୁଇଥର ବୋଧେ ୟୁଟ୍ୟୁବରେ ଆସିଛି, ଶ୍ରୀମତୀ କମ୍ ନୁହନ୍ତିରେ ଦେଖିଲେ ଜାଣିଯିବେ। ଏଇ ତ ମୋତେ ସମ୍ପଦ ପ୍ରଧାନ ଆଣିଛନ୍ତି, ମସ୍ତି ଲାଗୁଛି, ଏନ୍ଜୟ।
ଏଇ ଜାଗାରେ କେତେ ଖୁସି ଲାଗୁଛି ଆସିକି?
ବହୁତ ବହୁତ ମସ୍ତି।